ବନ୍ଦଇ ଦେବ ଜଗନ୍ନାଥ କମଳା ଦେବୀର।
ମାର୍କେଟକୁ ଆସିବ, ମାର୍କେଟରୁ ଗଲେ ଆସିବ ହେଲା। ମୋ ପାଇଁ କ'ଣ ଆଣିବ? କିଛି ଆଣିବନି? ହଁ।
ଖାଇବ ତମେ?
ଲଙ୍କା ଖାଇବି ମୁଁ।
ଏଇଟା ଭୋଗ ସବୁ ସେ ସବୁଥିରେ ଭୋଗ ମିଶିକି ହେଇଗଲା।
Hello guys, welcome back to my channel. This is Lakshmi Priya and you are watching LP Style. ତ ଫାର୍ଷ୍ଟ ଅଫ୍ ଅଲ୍ ଆପଣ ସମସ୍ତଙ୍କୁ ଗୋଟେ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣଙ୍କୁ welcome କରୁଛି। ତ ଆଜିର ଏ ବ୍ଲଗ୍ଟି ହେଉଛି ଖୁଦୁରୁକୁଣୀ ଜଷ୍ଟ ସରିଛି ଏବେ, ମାନେ କେମିତି ଆମେ ସେଲିବ୍ରେଟ୍ କରିଛୁ ପୁରା ଷ୍ଟାର୍ଟିଂରୁ ନେଇକି ଏଣ୍ଡ ପର୍ଯ୍ୟନ୍ତ ମୁଁ ପୁରା ଦେଖେଇଛି ଆପଣମାନଙ୍କୁ। ଲାଇକ୍ ଏଇଟା ଗୋଟେ ଝିଅମାନଙ୍କର ମାନେ ବହୁତ ମାନେ କ'ଣ ପର୍ବ ଗୋଟେ କୁହନ୍ତି, ମାନେ ପୁରା ଗୋଟେ ମାସ ଧରି ଚାଲିଥାଏ, ଆପଣ ଜାଣିଥିବେ। ତ ମୁଁ ଖାଲି ଲାଷ୍ଟ ପାର୍ଟଟା ଭାବିଲି କି ଆପଣଙ୍କ ସହ ସେୟାର କରିବି। ମୁଁ ଆଗରୁ ବି ସେୟାର କରିଛି ଏଇଟା, ଆପଣମାନେ ଯଦି ଦେଖିଥିବେ ମୋର ପୁରୁଣା ମାନେ ଭିଡ଼ିଓ, ପୁରା 2 ବର୍ଷ ତଳର ଭିଡ଼ିଓ ଥିଲା, ଖୁଦୁରୁକୁଣୀ କେମିତି ଆମେ କ'ଣ କରୁଥିଲୁ ସେଇଟା ମୋର ମାନେ ଛାଡ଼ିଥିଲି। ତାପରେ ପ୍ରିଭିୟସ୍ ଇୟର୍ ତ ଆମର ଜେଜେ ଚାଲି ଯାଇଥିଲେ ବୋଲି ଆମର କିଛି ବି ହେଉନଥିଲା, ସେଥିପାଇଁ ସେଇଟା ହେଇନଥିଲା। ତ ଏଇ ବର୍ଷ ଆମେ କେମିତି କ'ଣ କରିଛୁ ପୁରା ଲାଷ୍ଟ ପାଳି ପୁରା ଭଲସେ ମୋ ସହିତ ସେୟାର କରିଛି। ତ ପୁରା ଭିଡ଼ିଓ ପୁରା ଏଣ୍ଡ ଯାଏଁ ଦେଖନ୍ତୁ। ଆଣ୍ଡ ବାଲୁକା ପୂଜା ପାର୍ଟଟା ଯେହେତୁ ସକାଳେ ବହୁତ ଜୋରେ ବର୍ଷା ହେଇଥିଲା, ସେଥିପାଇଁ ବାଲୁକା ପୂଜା ଠିକ୍ସେ ମୁଁ ସୁଟିଂ କରିପାରିନି। ତ ତା ପରଠୁ ମୁଁ ଟାୟାର୍ଡ଼ ହେଇକି ଶୋଇପଡ଼ିଥିଲି। ତାପରେ ଯାହା ଯାହା ଜିନିଷ ଥିଲା ପୁରା ସିକ୍ୱେନ୍ସ ୱାଇଜ୍ ଆପଣ ଦେଖିବେ, ଭିଡ଼ିଓରେ ପାଇଯିବେ। ତ ଯଦି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ନୂଆ ନୂଆ ଭିଡ଼ିଓ ପାଇଁ ମୋତେ ଫଲୋ କରନ୍ତୁ ଆଣ୍ଡ କମେଣ୍ଟ ଜଣାନ୍ତୁ ଆଉ କେଉଁଟା ଭିଡ଼ିଓ ଆପଣଙ୍କୁ ଦରକାର। ତ ଆଉ ଡେରି କରିବାନି, ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। Let's get started. ତ ଏଇଠି ଆମର ବାଲୁକା ପୂଜା ଏଇଟା ସକାଳେ ହେଇଥିଲା, ଦେଖିପାରୁଥିବେ ଆପଣମାନେ। ତ ଯେହେତୁ ବର୍ଷା ହେଉଥିଲା, ମୁଁ ଆଉ ସୁଟିଂ କରିପାରିନି। ନେକ୍ସଟ ଡେକୋରେସନ୍ ମୁଁ ଦେଖୁଛି ଆପଣମାନଙ୍କୁ, ଦେଖନ୍ତୁ। ବାବା ଏଇଠି ପ୍ରାୟ ଡେକୋରେସନ୍ କମ୍ପ୍ଲିଟ୍ କରିଦେଇଛନ୍ତି, ଆଉ ଖାଲି ଟିକେ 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 ବାକି ଅଛି, କରୁଛନ୍ତି। ଆପଣଙ୍କୁ ଦେଖେଇବି ପୁରା ଡେକୋରେସନ୍ଟା, ବାବା କରିଦିଅନ୍ତୁ। ବହୁତ ସୁନ୍ଦର, ସବୁ ତାଙ୍କର ହିଁ ଆଇଡ଼ିଆ ଯାହା ବି ଦେଖୁଛନ୍ତି ଡେକୋରେସନ୍। ତ ବାବା ଏଇଟା କରୁଛନ୍ତି, ଲାଷ୍ଟ ଖାଲି ରହି। ତ ମୁଁ ଦେଖୁଛି, ଆପଣ ଡେକୋରେସନ୍ ଦେଖନ୍ତୁ, ପୁରା କମ୍ପ୍ଲିଟ୍। ଖାଲି ଶାଢ଼ୀରେ ହିଁ ବାବା କରିଛନ୍ତି, ଉପର ବି ପୁରା ଶାଢ଼ୀ। ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖାଉଛି ଆପଣଙ୍କୁ। ବାବା ପୁରା ଦ୍ୱିପହର ସାରା ବସିକି ସବୁ ପୁରା ଆଣିକି ବଢ଼ିଆ ସୁନ୍ଦର ଠାକୁରଙ୍କୁ ସଜେଇଛନ୍ତି। ଠାକୁର ଫୁଲ ଫୁଲ ତ ବାକି ଅଛି ଆହୁରି, ଆମେ ଲଗେଇନୁ, ମାନେ ବାସ୍ ମୁଁ ଆପଣଙ୍କୁ ଏଇ ଡେକୋରେସନଟା ଦେଖାଉଛି। ଟିକେ କହୁନ ଆଇଡ଼ିଆ ଏତେ।
ସଜେଇବାର କାରଣ ହେଲା, ମୁଁ ପାଠ ପଢ଼ିଲା ବେଳ ଠାରୁ ଗଣେଶ ପୂଜା କରେ। ଗଣେଶ ପୂଜା କଲା ପରେ ମୋର ଏଇ ସବୁ ଏଇ ଘର ଜିନିଷ ନେଇକି ସଜାଡ଼ିବା ମୋର ଗୋଟେ ଏକ୍ସଟ୍ରା କ୍ୱାଲିଟି। ସେଇଟା ମୁଁ ଜିନିଷ କିଣେ, କିନ୍ତୁ ବେଶୀ କିଛି ସୁବିଧା ନଥାଏ କି ସୁବିଧା କରିକି ସଜେଇବାଟା। ତେଣୁ ମୁଁ ଏଇ ଘର ଜିନିଷ, ଶାଢ଼ୀ ଫାଢ଼ୀ, ଘରେ ଯେଉଁ ଲିଚୁ ଫିଚୁ ଥାଏ ସବୁ ନେଇ ଆସିକି ତାକୁ ଯେମିତି ଯେଉଁଠି ଯାହା ଦରକାର ଆଗରୁ କରୁଥିଲି, ତ ସେଇଟା ମୋର ମନେ ଅଛି। ମୁଁ ସେଇ ହିସାବରେ ସବୁ ଯେଉଁଠି ଯାହା ଲଗେଇକିରି ମାନେ ଏଇ ଘର ଜିନିଷକୁ ନେଇକି ଆଡ଼ଜଷ୍ଟ କରିକି ସଜେଇଛି।
ଆର ବର୍ଷ ଆମର ହେଇନଥିଲା, ଏଇ ବର୍ଷ ସେଥିପାଇଁ ମାନେ ଭଲ।
ଆମର ପୂଜା ହେଇନଥିଲା ଆର ବର୍ଷ। ତା ବାପା ଏକ୍ସପାୟାର୍ଡ କରିବା ପୂର୍ବରୁ ଆମେ କରୁଥିଲେ। ଯେହେତୁ ବାପା ଗଲା ବର୍ଷ ଏକ୍ସପାୟାର୍ଡ କଲା, ଆମର ଆଉ ଘରେ ହେଇନଥିଲା ପୂଜା।
ଆଉ ଏଥର କେମିତି ଲାଗୁଛି କୁହ? ଭଲ କରି ସଜେଇଛ ପୁରା।
ଆଉ ଟିକେ ଘର ଯେହେତୁ ଆମେ ନିଜେ କରୁଛୁ, ତେଣୁ ସବୁ ଜିନିଷ ଘରୁ ଆମେ ଶାଢ଼ୀ ଫାଢ଼ୀ ଭଲ ମନ୍ଦ ଘରୁ ଆଣିକି ରଖୁଛୁ, ତେଣୁ ଘରୁ ଡେକୋରେସନଟା କରୁଛୁ ଆଉ।
ଆଉ ଟିକେ ମୂର୍ତ୍ତିଟା ବଡ଼ ହେଇଥିଲେ ଭଲ ହେଇଥାନ୍ତା। ମୂର୍ତ୍ତି ଟିକେ ବଡ଼ ହେଇଥିଲେ ଭଲ ହେଇଥାନ୍ତା।
ମୂର୍ତ୍ତି ଛୋଟ ମୂର୍ତ୍ତି, ଯେହେତୁ ଘର ପୂଜା ତ ତେଣୁ ବିସର୍ଜନ
ଆର ବର୍ଷ ବଡ଼ ଆଣିବ ମୂର୍ତ୍ତି।
ବିସର୍ଜନ ପୁଣି କଲେ ବଡ଼ ମୂର୍ତ୍ତି ନେଇକି ବିସର୍ଜନ କରିବା ସବୁ ସହଜ ହେବନି। ତେଣୁ ଆମେ ଯେହେତୁ ସୁବିଧା ସହଜରେ ଠାକୁରଙ୍କୁ ଆଣିକି ପୁଣି ବିସର୍ଜନ କରିବାକୁ ଆମେ ସୁବିଧା, ଛୋଟ ମୂର୍ତ୍ତି ସେଥିପାଇଁ ଆଣିଛୁ।
ପୂଜା ଚିତା ପକଉଛି। ପୂଜା, କେମିତି ଲାଗୁଛି? ଆଜି ସରିଯିବ ଖୁଦୁରୁକୁଣୀ।
ମା ପଳେଇବେ, ଆଉ କ'ଣ, ଆଉ ଯାଇକି ଆର ବର୍ଷ।
ଆଉ ଯାଇକି ଆର ବର୍ଷ।
ହଉ, ବାକି ମୂର୍ତ୍ତିଟା ଆଉ ଟିକେ ବଡ଼ ହେଇଥିଲେ ହେଇଥାନ୍ତା। ବାକି ଆମେ ତ ଆଣିନୁ ଏଥରକ, ତେଣୁକରି ବଡ଼ ହେଇପାରି।
ଭଲ କି ଚିତା ପକା, କନସନ୍ଟ୍ରେଟ୍ କରିକି। ଷ୍ଟାର୍ଟ ହେଇଛି, ସରିବ। ଆଉ ଠାକୁରଙ୍କୁ ଦେଖାଉଛି ଆପଣମାନଙ୍କୁ, ବହୁତ କ୍ୟୁଟ୍ ଦେଖାଯାଉଛି ପୁରା। ଆହୁରି ସୁନ୍ଦର ଦେଖାଯିବେ ଯେତେବେଳେ ଫୁଲରେ ସଜା ହବ, ଆହୁରି ଭଲ ଦେଖାଯିବ ଠାକୁର। ଏଇଟା କ'ଣ ଲଗେଇଲ?
ଏଇଟା ଠାକୁରଙ୍କ କିରିଟି।
ହଁ, ତ ଆପଣମାନେ ଦେଖିପାରୁଥିବେ, ପୂଜା ପୁରା ଲାଗି ପଡ଼ିଛି ଏଠି ଚିତା ପକାଇବାରେ। ପୁରା ଯେହେତୁ ଜଲ୍ଦି ଚିତା ପକାଇଲେ ହିଁ, ମାନେ ଶୁଖିଲେ ଆମେ ପୂଜା କରିବୁ ଆଗକୁ, ନହେଲେ ନ ଶୁଖିଲେ ଠିକ୍ସେ ହେବନି। ସେଥିପାଇଁ ସେ ପକାଇଦେଲା, ଅଲରେଡ଼ି ହେଇଗଲା ଏଇଟା। ଶୁଖିଗଲା ପରେ ମୁଁ ଆପଣଙ୍କୁ ଦେଖାଉଛି ଆଗକୁ। ଗୋଟେ କ୍ୟୁଟ୍ ଛୁଆଟା ଆସିବ, ତା ସହିତ କଥା ବି ଦେଖନ୍ତୁ। ହାଇ କରିଦେଲା, ହାଇ ହାଇ।
ହାଇ, ଟିକେ ହାଇ କର। ନମ କର।
ଏଇଟା କାହିଁକି ସଜ ହେଇଛି କହିଲ? ତମେ କହୁନ କ'ଣ ଝୁଲିଛି? ହଁ। କ'ଣ ଅଛି? ହଁ, ସେଟା କିଏ ଅଛି ଡୁଡୁ?
ସେ ମାମା ଠାକୁର, ସେଇଟା
ଡୁଡୁ, ସେଟା କ'ଣ କହିଲେ? ଏପଟେ ଅନା ଡୁଡୁ।
ହାତ ଯୋଡ଼ିକିନା ମାକୁ ନମ କର, ଠାକୁରଙ୍କୁ ନମ କର, ଆଣ୍ଟିକି ହାଇ କର।
କ'ଣ ହେଲା? କ'ଣ ସେଟା? ତାଙ୍କ ଠାକୁରଙ୍କ ହାତରେ କିଏ ଅଛି?
ଠାକୁର କାହାକୁ ପାଖରେ କରିଛନ୍ତି?
ଠାକୁର ଡୁଡୁ କାଖ କରୁଛନ୍ତି। ଡୁଡୁ କୁଆଡ଼େ ଯାଉଛି? କୁଆଡ଼େ ବୁଲିବାକୁ ଯାଉଛ? ଆଉ ଦେଖ, ଠାକୁରଙ୍କ ପୂଜା ଦେଖିବାକୁ ଆସିବନି? କାଲି ବା ସରିଯିବ, ଆଜି ବା ପୂଜା ହେଉଛି। ଏଇଠି ଅନା, ଏଇଠି ଅନା।
ଭସାଣି।
ଆସିବନି? ଭୋଗ ଖାଇବାକୁ ଆସିବନି ଡୁଡୁ? ଆଜି ବା ଲାଷ୍ଟ ପାଳି।
ଠାକୁର ଆଜି ପୂଜା, ଠାକୁରଙ୍କର ଆଜି ବାର୍ଥଡେ।
ହଉ ଡୁଡୁ, ବାଏ ବାଏ।
ବାଇ ଆଣ୍ଟି।
ମାର୍କେଟକୁ ଆସିବ, ମାର୍କେଟକୁ ଗଲେ ଆସିବ ହେଲା। ମୋ ପାଇଁ କ'ଣ ଆଣିବ?
କହୁନ କ'ଣ?
କିଛି ଆଣିବନି? ହଁ, ଲଙ୍କା ଖାଇବି ମୁଁ?
ଖାଇବ ତମେ?
ଏ ତମେ ଲଙ୍କା ଖାଉଛ?
ନା, ଖାଉନି।
ଆଉ ମୋ ପାଇଁ କାଇଁ ଲଙ୍କା ଆଣିବ?
ଭଲ ଜିନିଷ ଆଣିବ ନା? କୁହ, ଭଲ ଜିନିଷ କ'ଣ ଆଣିବ?
ହଉ, ବାଏ ବାଏ, ଜଲ୍ଦି ଆସିବ ହେଲା, ବାଏ ବାଏ। ତ କମ୍ପ୍ଲିଟ୍ ଚିତା ଯେଉଁ ପଡ଼ିଛି ଦେଖନ୍ତୁ, ଝୋଟି ଯାହା ବି ଆପଣମାନେ କହିବେ, ଦେଖନ୍ତୁ ବହୁତ ସୁନ୍ଦର ଲାଗୁଛି। ପୂଜା ପୁରା ବହୁତ ସୁନ୍ଦର, ସେ ଭଲ କରେ ଚିତା, ବହୁତ ସୁନ୍ଦର ସେ ପକେଇଛି। ଦେନ୍ ଦେଖନ୍ତୁ ଆଗକୁ କ'ଣ କ'ଣ ହେଉଛି। ତ ବୋଉ ଏଇଠି ଆମର ପିଠା କରୁଛି। ଏଇଟା କେଉଁ ପିଠା ବୋଉ?
ଏଟା କାକେରା ପିଠା।
ଏଇଟା ସୁଜି, ଏଇଟା ହେଉଛି ତା ପୁର, ଆଉ ଏଇଟା ହେଉଛି ବୋଉ କରୁଛି ସୁଜି କାକେରା।
ସୁଜି କାକେରା।
ଦେଖା କେତେଟା କରିଛୁ?
ଚାରିଟା କରିଛି।
ଏଇଟା ଏମିତି ପୁର ରଖିକି ଛାଞ୍ଚରେ ରଖିକି ପ୍ରେସ୍ କରିଦେଉଛୁ ଆଉ ନାଇଁ? ବଢ଼ିଆ ଆଉ ବଢ଼ିଆ ସୁନ୍ଦର ସୁନ୍ଦର କ୍ୟୁଟ୍ କ୍ୟୁଟ୍ ହେଇଛି। ଆଉ ଯେହେତୁ ଆଜି ଲାଷ୍ଟ ପାଳି ସେଥିପାଇଁ ହେଉଛି ନା? ଆଉ କ'ଣ କରୁଛୁ ଲାଷ୍ଟ ପାଳି ପାଇଁ?
ଚୁଡ଼ା ଆସା ହବ।
ହୁଁ।
ଚୁଡ଼ା ଆସା ହବ ଆଉ ଫଳମୂଳ ଅଛି।
ହଉ ଆଉ।
ସଜା ହେଇଗଲା ଫୁଲ ଫୁଲ ଲାଗିକି, କେତେ ସୁନ୍ଦର ଦେଖାଯାଉଛନ୍ତି ଠାକୁର।
ଗେଣ୍ଡୁ ଫୁଲ
ମାଳ ଫାଳ ହେଇକି ପୁରା ସବୁ ଲାଗିଛି। ସବୁ କରନ୍ତି ସବୁ ବର୍ଷ, ଆମ ଜଣା ନାହିଁ କିଛି, ସିଏ ହିଁ ସବୁ କରନ୍ତି। ଏବେ ଠାକୁରଙ୍କ ଦିଦି ଏଇଟା କ'ଣ ଲାଗୁଛି? ଆଚ୍ଛା, ବଢ଼ିଆ ସୁନ୍ଦର ଦେଖାଯାଉଛନ୍ତି ଠାକୁର ନା? ଝୁଣା ଦିଆହବ ଠାକୁରଙ୍କୁ, ସଞ୍ଜ ଝୁଣାଟା ଦିଆହବ, ସଞ୍ଜ ଧୂପଟା ଦିଆହେଉଛି। ଝୁଣା ପଡ଼ିବ ତା ଦେହରେ। ଠାକୁରଙ୍କୁ ବୁଲା ହବ ସେଟାଟି।
ତ ଆଜି ଯେହେତୁ ଲାଷ୍ଟ ଖୁଦୁରୁକୁଣୀ, ସମସ୍ତେ ଆଜି ଶାଢ଼ୀ ପିନ୍ଧିବା ପାଇଁ ଡିସାଇଡ଼, ମାନେ ପୂଜା ମୋତେ କହିଲା କି ଶାଢ଼ୀ ପିନ୍ଧିଦେବା। ଆଉ ତଳ ଜଣେ ଦିଦି ସିଏ ବି ଶାଢ଼ୀ ପିନ୍ଧୁଛନ୍ତି, ତ ମୁଁ ବି ଶାଢ଼ୀ ପିନ୍ଧୁଛି। ମାନେ ଏମିତି ନର୍ମାଲ୍ ବୋଉର ଗୋଟେ ଶାଢ଼ୀ ଥିଲା, ତାକୁ ଉଠେଇକି ପିନ୍ଧିଦେଇଛି। ହଠାତ୍ ମାନେ ସଡ଼ନଲି କହିଲେ ତ ସଡ଼ନଲି ଆଉ କିଛି ଇଏ କରିହେଲାନି। ନର୍ମାଲ୍ ଯାହା ଥିଲା ପିନ୍ଧିଦେଇଛି, କିଛି ମେକଅପ୍ ଲଗେଇନି, ବାସ୍ ଏମିତି ଲିପଷ୍ଟିକ୍, କାଜଲ, ଶାଢ଼ୀ ଏମିତି। କେମିତି କ'ଣ ଲାଗୁଛି କମେଣ୍ଟରେ
ଭୋଗ ଏବେ ରେଡ଼ି ହେଇଯାଇଛି। ଆଉ ଚୁଡ଼ା ଘଷା, କାକେରା, କଦଳୀ ଆଉ ରାଶି କୋରା ଏମିତି ଆଉ ଭୋଗ ହେଇଛି। ନଡ଼ିଆ ବି ଅଛି। ଆଉ ତଳେ ଆଉ ସବୁ ଅଲଗା ଲୋକମାନେ ଆସିଛନ୍ତି, ଯେମିତି ଦେଖାହେବା। ନଡ଼ିଆ, ଏଇଟା ଆମର ନଡ଼ିଆ। ଆଉ ଦୀପ ବି ରେଡ଼ି ହେଇଯାଇଛି। ତ ଏଇଟା ଆମ ଦୀପ। ତ ଏଇଟା ପୁରା ଭୋଗ ସେଟ୍ ହେଇଗଲା। ଚାଲନ୍ତୁ ଦେଖାବା ତଳେ ଆଉ ସବୁ କିଏ କିଏ ଆସୁଛି। ପୂଜା ଷ୍ଟାର୍ଟ ହେବା ପୂର୍ବରୁ ଠାକୁରଙ୍କ ପାଖରେ ଧୂପ ଆଉ ଦୀପ ପୂଜା ଲଗାଉଛି ଏଇଠି। ଦୀପ ତ ଅଲରେଡ଼ି ଲାଗିଯାଇଥିଲା, ବଟ୍ ଆଉ ଯାହା ବି ଧୂପ ହେରିକା ଥିଲା ଏକ୍ସଟ୍ରା ପୂଜା ଆସିକି ଲଗାଉଛି, ଆପଣମାନେ ଦେଖିପାରୁଥିବେ। ଦେନ୍ ଏମିତି ହେଇକି ଧୀରେ ଧୀରେ ହେଇକି, ଯେହେତୁ ଲାଷ୍ଟ ପାଳି ଥିଲା, ଟିକେ ଲେଟ୍ରେ ଆମେ ଷ୍ଟାର୍ଟ କରୁଥିଲୁ। ଏମିତି ଟିକେ ଟାଇମ୍ ଗଲା ପରେ ଆମେ ଆଗକୁ ଯାଇକି ଷ୍ଟାର୍ଟ କରୁଛୁ। ଆପଣମାନେ ଦେଖିବେ, ଆଗକୁ ଦେଖିବେ। ତ ଏଇଠି ଆମର କମ୍ପ୍ଲିଟ୍ ଭୋଗ ଆପଣମାନେ ଦେଖିପାରୁଥିବେ, ସବୁ ଭୋଗ ଆସିଯାଇଛି ଆଉ ରେଡ଼ି ହେଇଛି ପୂଜା ପାଇଁ ଆମେ। ଆପଣ ଦେଖନ୍ତୁ ଆଗକୁ କ'ଣ ହେଉଛି।
ତ ଆମେ ଏତିକି ହିଁ ଅଛୁ ପୂଜା କରିବା ପାଇଁ। ଷ୍ଟାର୍ଟ କରିବା।
ହଁ।
କେମିତି ଲାଗୁଛି? ଲାଷ୍ଟ ପାଳି ସରିଯିବେ, ମା ପଳେଇବେ।
କେମିତି ଲାଗୁଛି କହୁନ?
ସମସ୍ତଙ୍କୁ ଲାଜ। ତ ହଁ, ଆମେ ଚାଟ ବହୁତ ଡେରି ହେଲାଣି, ଷ୍ଟାର୍ଟ କରିବୁ।
ତ ଯାଉଛୁ ଷ୍ଟାର୍ଟ କରିବୁ, ବହି ପଢ଼ା ପଢ଼ିକି ଷ୍ଟାର୍ଟ କରିବୁ। ଦିଦି, ଷ୍ଟାର୍ଟ କରିବା, ଚାଲ। ବନ୍ଦଇ ଦେବ ଜଗନ୍ନାଥ, କମଳା ଦେବୀର ସଙ୍ଗାତ, ଲକ୍ଷ୍ମୀ ଦେବୀର ପ୍ରାଣନାହା, ଶୋଭିତ ଶଙ୍ଖ ଚକ୍ର ବାହା, ଅଶେଷ ମୋର ଛେଳି ଗୋଟି
ହଜାଇ ଅଛୁ ନାକ କାଟି,
ନହିଲେ ନାକ ଯେ କାଟିବି, ଘରୁ ବାହାର କରିଦେବି। ଏଥି ଉତାରୁ ତଅପୋଇ ଆରତେ ଛେଳି ଖୋଜି ଯାଇ, ଆଡ଼ ଉଗାଡ଼ ଲତା ତଳ ଖୋଜେ କଣ୍ଟକ କଣ୍ଟାମାଳ। ତ ଏବେ ଆମର ଏଇଟା ଦ୍ୱିତୀୟ ଅଧ୍ୟାୟ ବୋଧେ ନା ତୃତୀୟ ଅଧ୍ୟାୟ? କୋଉଟା? ତୃତୀୟ ଅଧ୍ୟାୟ, ତୃତୀୟ ଅଧ୍ୟାୟ ମାନେ ମଝିରେ ବୋଇତ ବନ୍ଦାଣ ପାର୍ଟ ଗୋଟେ ଅଛି ଯୋଉ, ସେଇଟା ଆମେ ଯୋଉ ଦୀପରେ ଦୁହୁଡ଼ି ଲଗେଇକି ଯୋଉ ଝୁଣା ମାରନ୍ତି, ସେଇ ପାର୍ଟଟା ସେଇଟା ଆମେ ଆଣ୍ଟି ଆଣୁଛନ୍ତି, ଦୁହୁଡ଼ି ଆଣୁଛନ୍ତି ଠାକୁରଙ୍କ ପାଇଁ ପୂଜା କରିକି ତାପରେ ଆମେ ସେଇଟା କରିବୁ। ଆଉ ଦେଖୁ ସେଇଟା କୁହନ୍ତୁ। ପୂଜା ଆଜି ପୁରା ବ୍ୟସ୍ତ ହେଇ ସବୁ କାମ କରୁଛି, କାରଣ ଆମେ ଶାଢ଼ୀ ପିନ୍ଧିଦେଇଛୁ। ପୂଜା ଆଜି ସବୁ କରୁଛି ଆଉ ସେଥିପାଇଁ। ଆଉ ଆଉ ତମେ ରହିଗଲ ମିସିଂ, ଶାଢ଼ୀ ପିନ୍ଧିଲଣି, ତମେ ଆଗୁଆ ଆସିଲେ ଆମେ କହିଥାନ୍ତୁ।
କଣ ଦେବି କହିଲ? ଫଳ କାଟିକି।
ଫାଷ୍ଟ ଠାକୁରଙ୍କ ପାଖରେ ଯୋଉ ଟିକେ ପୂଜା ହବ, ସେଥିପାଇଁ ଟିକେ ଫଳ କଟା ହଉଛି। ତାପରେ ସେଇ ଯୋଉ ଫଳ ସେଇଠି ପୂଜା ହବ, ମାନେ ଠାକୁରଙ୍କ ପାଖରେ ବହୁତ ବନ୍ଦାଣ ଭଳିଆ କରାହେଇ କରାହବ। ମୁଁ ଦେଖେଇବି ଆପଣମାନଙ୍କୁ ଆଗକୁ। ଫାଷ୍ଟ ଟିକେ ପାଣି ଛଡ଼େଇବା ପାଇଁ ପୂଜା ହଉଛି।
ସବୁଦିନ ଲାଇଟଟା ଥାଏ, ଆଜି
ଆଜି ଲାଇଟଟା ନାହିଁ ବା।
ଆରେ ନିଆଁ ଲଗେଇନ?
ନା, ପାଣି ଛଡ଼େଇ ଦିଅନ୍ତୁ ଆଗ ଭୋଗ। ଘଣ୍ଟି ନିଅ। ଦୀପ। ସେ ତ ଓଢ଼ଣୀ। ଏଇ ନିଅ ନିଅ ନିଅ।
ବାପରେ, ଆଜି କଣ ଖସୁଛି ପୁରା ଠାଏ ଠାଏ।
ଦେଖିକି ଦେଖିକି ଝୁଣା ମାର ଦେଖିକି।
ରହ ଟିକେ, ଘର ହେଲାଣି। ଦେଖୁଛୁ, ପ୍ରୋବ୍ଲେମ ହଉଛି।
ଖସିବ ଦେଖିକି ପୂଜା, ଦେଖିକି ପାଖକୁ ଯା ନା।
ନେଇଗଲନି।
ବାବା।
ଆବେ ଅଧିକ ଧଇଲେ ହବ।
ଯାଉନ।
ତାକୁ ଆଉଛନ୍ତି।
ସେଟା ଭିତରୁ ଛାଡ଼ିଦେବି, ନିଆଁଟା ପ୍ଲେଟ୍ ପ୍ଲେଟ୍ ଭିତରକୁ ନେଇଯାଉନୁ, ବାଜୁଛି ତା ନିଆଁ ସେ ଯୋଉ କାଗଜଟା।
ଦେଖି ଦେଖି।
ନାଇଁ ତ ମାରିଛ।
ଆଉ ନଉନ, ନିଅ।
ଆଉ ଟିକେ ନବ?
ବାବା, ଓ କେତେ ଧୂଆଁ କରିଦଉଛ ପୁରା।
ଏବେ ଏଇଟା ହେଇଗଲା। ଏବେ ଆମେ ଯାଉଛୁ ମାନେ ଭିତରକୁ ଆଉ ଥରେ ପୂଜା ଆଉ ଯାହା ରେଷ୍ଟ ରହିଲା ବହି ପଢ଼ିକି ପୂଜା କରିବା ପାଇଁ। ତ ଯେହେତୁ ଅଧିକା ଫଳ ହରିକା ସବୁ ଅଛି, ସେଥିପାଇଁ ପୂଜା ଫଳ କାଟିବା ଷ୍ଟାର୍ଟ କରିଛି। ସେପଟେ ସେ କାଟିବ, ଏପଟେ ମୁଁ କାଟିବି ଫଳ। ଆଉ ଏମାନେ ସବୁ ବହି ପଢ଼ୁଛନ୍ତି। ଚାଲ ଦିଦି, ଷ୍ଟାର୍ଟ କର।
ଦେବତା ଅଛନ୍ତି ମଙ୍ଗ କୋଣେ, ବନ୍ଦାଅ ଯାଇ ଜଣେ ଜଣେ। ପ୍ରଥମେ ବଡ଼ ବୋହୂ ଗଲା, କୋଣେ ଦେବତା ବନ୍ଦାଇଲା। ଛୁରୀରେ ତଅପୋଇ ବାଳି କାଟିଲା ନାକର ମହୁଳି, ନାକୋଇ ହୋଇ ପଳାଇଲା। ବାଳି କାଟିଲା ନାକର ମହୁଳି।
ପୂଜାର ଇଏ
ହରିଲା ଏହାଙ୍କର ବୁଦ୍ଧି, ନଣନ୍ଦ ସଙ୍ଗେ ହେଲେ ବାଦୀ। ଆୟତ ନଥିଲା ତାଙ୍କରି, କିମ୍ବା ହୋଇଲେ ତେସରି।
କଣ ଚାଲିଛି?
ନନ୍ଦନ ଶୁଣ ଗୋ ଯୁବତୀ ରତନ, ନାକୋଇ ମାନେ ତହୁଁ ଗଲେ, ଅରଣ୍ୟ ଭିତରେ ବସିଲେ। ବହୁତ ଦୂର ପଥ ଯାଇ ବୁଲନ୍ତି ଭାଇ ପ୍ରାୟ ହୋଇ ବିକଳେ।
ଏଇଟା ଭୋଗ, ସବୁ ଭୋଗ ମିଶିକି ହେଇଗଲା।
ନଡ଼ିଆ ଭଙ୍ଗା ହଉଛି।
ଏଇଟା ଖୋଲ, ଏଇଟା ବାଡ଼େଇ ଦେଇଛୁ, ଖୋଲି।
ପୂଜା ଭାଙ୍ଗି ପାରୁନୁ।
ଧୀରେ ଧୀରେ ବସି ବସିକି ଆଗ କରୁଥିଲି ଜଲ୍ଦି, ଦିନଟା ସରୁନି।
ଆଣ୍ଟି, ନଡ଼ିଆ କର କମ୍ପିଟିସନ୍, ତମେ ଫାଷ୍ଟ ହବ, କର।
ଦାନ୍ତ ନାହିଁ, ହବ କୁଆଡ଼େ?
ଆଣ୍ଟି ମାନେ ସବୁ ନଡ଼ିଆ କରିବାରେ ବ୍ୟସ୍ତ।
ନଡ଼ିଆ କରୋନା ଯାହା ସେ ନଡ଼ିଆ କରିପାରିବ, ସିଏ ଆଉ କିଏ ପାରିବ?
ନାଇଁ, ଦାନ୍ତ ନାହିଁ।
ଭୋଗ ରେଡ଼ି ହେଇଯାଇଛି, ନଡ଼ିଆ କୋରା।
ପିସ୍ ପିସ୍।
ତ ଭୋଗ ପାଇଁ ବଢ଼ା ହେଉଛି, ଠାକୁରଙ୍କ ଭୋଗ ହବ। ତୁ ଚୂଡ଼ା କାହିଁ ଘାଣ୍ଟୁଛୁ?
ସେଟା ପାଉନଥିବ, ଆହୁରି ବଢିଯିବ।
ଭୋଗ ସରିଲା ପରେ ଏଇଟା ହେଉଛି ଆଳତି, ମାନେ ସମସ୍ତେ ଠାକୁରଙ୍କ ଆଳତି କରାଗଲା, ସମସ୍ତଙ୍କୁ ଆଳତି ଆଗକୁ ଦିଆଯିବ। ଦେଖନ୍ତୁ।
ଇଆଡ଼କୁ ଆଣ ଭାରି, ଇଆଡ଼କୁ ଆଣ। ବୁଲେଇ ଦିଆଡ଼େ, ହଁ।
ମାମା, ତମେ ଆଣ ଆଳତି, ଆଣ ଆଳତି, ଆଣ ଆଳତି ଆଣ, ବାବୁ ଆଣ। ହେଇଗଲା, ଆଜଳି ହେଲା। ଦୂର ବାଟରୁ ଆଣିଲନି ଠାକୁର।
ଚାଉଳ ଆଣିଲେ
ଗଣେଶଙ୍କୁ ଆଗ ଦେଇକି ମାଙ୍କୁ ଦିଅ। ହୁଁ।
ଲାଷ୍ଟକୁ ପୁଷ୍ପାଞ୍ଜଳି ସବୁ ସରିଲା। ସବୁ ସରିଲା ପରେ ଲାଷ୍ଟକୁ ଭୋଗ ଯାହା ବି ହେଇଥିଲା ସମସ୍ତଙ୍କ ପ୍ଲେଟ୍ରେ ବଢ଼ା ହେଇଗଲା। ଲାଇକ୍ ସମସ୍ତ ମାନେ ଯିଏ ବି ସବୁ ଆସି ମିଶିକି ଭୋଗ ଦେଇଥିଲେ, ସମସ୍ତଙ୍କ ପ୍ଲେଟ୍ରେ ଭୋଗ ଏଇଠି ପୂଜା ସମସ୍ତଙ୍କୁ ମାନେ କ'ଣ ଇକ୍ୱାଲି ଡିଷ୍ଟ୍ରିବ୍ୟୁଟ୍ କରୁଛି। ତ ଏମିତି ଲାଷ୍ଟକୁ ଭୋଗ ଦେଇ ସାରିଲା ପରେ ସବୁ ସରିଲା। ଆଉ
ଟିକେ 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 ହାତରେ ଟିକେ ନିଅ।
ଗୋଟେ କ'ଣ ଦେ ଆଣ୍ଟିଙ୍କୁ।
ମତେ ତ ଦେଇଛ ଥାଳି।
ଆଉ ନିଅ।
ଚାଲିଛି ସରିଲାଣି କେତେ।
ଖାଉଥିଲି। ଏଇ ଆଣ୍ଟି।
ପୂଜା ସରିଲା, ସବୁ ଭୋଗ ଫୋଗ ବଣ୍ଟା ବଣ୍ଟି ହଉଛି।
ଆଉ ସିଆଡ଼େ ଯୋଉ ଦେଇଥିଲେ ଭୋଗ ସେପଟେ।
ସବୁ ବ୍ୟସ୍ତ ଭୋଗ ବାଣ୍ଟିବାରେ।
ଆଉ ଅଛି ଦେ।
କେମିତି ଲାଗୁଛି? ସରିଗଲା ପୂଜା?
କହିବେନି।
ମା ତ ପଳେଇବେ, ତାଙ୍କୁ ଦୁଃଖ ଲାଗୁଛି, ବାକି ଭଲ ଲାଗିଲା ଆଜି।
ଭଲ ଲାଗିଲା। ଆଣ୍ଟି ସବୁଠାରୁ କମ୍ ଭୋଗ ନେଇଛନ୍ତି। ଆଣ୍ଟି, କାହିଁ କମ୍ ଭୋଗ ନେଲ କହୁନ? ଆଣ୍ଟି କୁହ କାଇଁ? ଆଣ୍ଟିଙ୍କୁ ଲାଜ ଲାଗୁଛି। ହଉ ଆଣ୍ଟି, ବାଏ ବାଏ। ସରିଲା ଲାଷ୍ଟ ଆଜି। ହଁ, ନମସ୍କାର କରିଦିଅ। ଭାଉଜ ଠକିଦେଲେ, ଆସିଲେନି।
ହେଇଗଲା, ସରିଗଲା ପୂଜା। ଆମେ ଏତିକି ହିଁ ପୂଜା କରୁଛୁ।
କେମିତି ଲାଗୁଛି ସରିଲା ପରେ ପୂଜା?
କହୁନ।
ଭଲ।
ଆଉ ସବୁ ଲାଜ, କହିବା ପାଇଁ ହିଁ ଲାଜ ଲାଗୁଛି।
ତ ଏ ବର୍ଷ ପୂଜା ସରିଲା, ଆଉ ଆର ବର୍ଷ ପୂଜାକୁ ଦେଖାହବ ସମସ୍ତେ। ପୁଣି ଯଦି ଏଇଠି ଥିବା ସମସ୍ତେ ଦେଖାହବ, ନହେଲେ
ଦିଦି ବାହା ହେଇଯିବେ ଆର ବର୍ଷ। ଦିଦି ବାହା ହେଇଯିବେ ଆର ବର୍ଷ।
ପୂଜା ସରିଲା, ସମସ୍ତେ ପଳେଇଗଲେ। ବାକି ଦେଖିଛନ୍ତି ଆପଣମାନେ। ଏମିତି କେମିତି ଲାଗୁଛି ଠାକୁର?
ଭଲ ଲାଗୁଛି। ଆର ବର୍ଷକୁ ପୁଣି ଅପେକ୍ଷା, ମା ଆସିବେ।
ଆର ବର୍ଷକୁ ଅପେକ୍ଷା। ବର୍ଷ ଦୁଃଖ ଲାଗୁଛି, ଆର ବର୍ଷ ଦିଦି ବାହା ହେଇଯାଇଥିବେ। ଦିଦି। ଆମର କାମ କିଏ କରୁ? ସବୁ ଦିଦି ହିଁ କରୁ ନା। ଟୋଟାଲ ସବୁ କାମ ଦିଦି କରନ୍ତି। ସକାଳୁ ଉଠିକି ତା ବାଲୁ ପୁରା ସବୁ ଜିନିଷ କରନ୍ତି।
ଖୁଦୁରୁକୁଣୀ ଆସିବ।
ଆଉ ଆପଣ ଦେଖିବେ ପୁରା ଷ୍ଟାର୍ଟିଂ ଲାଷ୍ଟ ଯାଏଁ ପୂଜା ଦିଦି ହିଁ କରୁଥିଲେ, ତାଙ୍କୁ ବି ସବୁ ଜଣା। ସିଏ ମାନେ ଯଦି ବାହା ହେଇଯିବେ, ଆମେ ପୁରା ଗଲା।
ମିଶିକି କରିବ ଆଉ କଣ।
ନାଇଁ ନାଇଁ, ଆକ୍ଚୁଆଲି ଦିଦି ଯଦି ମ୍ୟାରେଜ୍ କରିଯିବେ, ଆମେ ପୁରା ହଇରାଣ ହେଇଯିବୁ। ସବୁ ସେ ବୁଝନ୍ତି। ଆଉ ଆଜି ଶାଢ଼ୀ ପିନ୍ଧିଛନ୍ତି ଏମାନେ ମୋରି ପାଇଁ।
ବାଧ୍ୟ କରି।
ବାଧ୍ୟ କରି ପୂଜା ଆମକୁ ପିନ୍ଧେଇଛି, କହିଲା ଶାଢ଼ୀ ପିନ୍ଧିବ ବୋଲି ଲାଷ୍ଟ ପାଳି।
ଭଲ ଲାଗିଲା ଶାଢ଼ୀ? ଭକନି ଲାଗିଲା କହିଲେ, ଭଲ ଲାଗିଲାନି ଶାଢ଼ୀ ପିନ୍ଧିଲ?
ହଇରାଣ ହେଲୁ ଯେତିକି ଆଉ ଟେକି ଟେକିକି ଆଉ।
ନାଇଁ, କିନ୍ତୁ ଭଲ ଲାଗିଲା ନାଇଁ କୁହ।
ହଁ, ଆର ବର୍ଷ କରିବା ତାହେଲେ ଏମିତି।
କେହି ପିନ୍ଧିନଥିଲୁ ନା।
ଆଉ ସମସ୍ତେ ପିନ୍ଧିଛନ୍ତି।
ଶାଢ଼ୀ ପିନ୍ଧୁଛି।
ହଉ, ତାହେଲେ ଏଇଠି ଆମେ ଏଣ୍ଡ କରୁଛୁ। ଦେଖା ହବ ପୁଣି ନୂଆ ଭିଡ଼ିଓରେ। ଆଉ କ'ଣ?
Thanks for watching.
ଆପଣ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।
ଜୟ ଠାକୁର।
Thank you.